ବଡ଼ ବାବା ଅଛନ୍ତି ବୋଲେ ମୋର ଗର୍ବ।
ମୋ ବଡ଼ବାପା ମୋର ଥିଲେ ଗର୍ବ ଓ ଗୌରବ। ମୋ ବଡ଼ବାପା ଭଳି ବାପା ମୁଁ ଆଉ କେଉଁଠୁ ପାଇବି? ସେ ତ ମୋତେ ଛାଡ଼ି ଚାଲିଗଲେ। ଯାହାକୁ ମୁଁ ଦେବତା ବୋଲି ପୂଜା କରୁଥିଲି, ସେ ମୋତେ ଛାଡ଼ି ଆଜି ଏକ ଅପର ରାଇଜକୁ ଚାଲିଗଲେ। ମୁଁ ଏବେ କ'ଣ କରିବି? ଏମିତି କହି କେମିତି ବଡ଼ବାପାକୁ ଝୁରୁଛି ଝିଆରୀ ଜଣକ, ତାହା ଟିକେ ଦେଖନ୍ତୁ। ଆଉ ଟିକେ ତାଙ୍କ ସ୍ତ୍ରୀକୁ ଦେଖନ୍ତୁ, ତାଙ୍କର ଅବସ୍ଥା ତ ଆପଣମାନଙ୍କୁ ନ କହିବା ଭଲ। ଦେଖୁନାହାନ୍ତି କେମିତି କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର। ପିଲାଙ୍କ କଥା କିଛି ଭାବିଲନି, ଆମକୁ ଏମିତି ଏକା କରି ଚାଲିଗଲ ତମେ। ମୋ କଥା ଟିକେ ଭାବିଲନି କି ଛୁଆମାନଙ୍କ କଥା ଟିକେ ଭାବିଲନି? ମୋ ପିଲାଙ୍କ ଭବିଷ୍ୟତ ମୁଁ ଏକା କେମିତି ଗଢ଼ିବି? ଏମିତି ଅଧା ବାଟରେ ଛାଡ଼ି ଚାଲିଗଲ କାହିଁକି ତମେ? ମୁଁ ଏବେ କେମିତି ବଞ୍ଚିବି ତମ ବିନା? ଏମିତି କହି ଛାତି ଫଟେଇ କାନ୍ଦୁଛି ସ୍ତ୍ରୀ ଜଣକ। ଆଉ ତାଙ୍କର ଏମିତି ମୃତ୍ୟୁ ପୁରା ପରିବାରକୁ ସ୍ତବ୍ଧ କରି ପକାଇଛି। ଦର୍ଶକ ବନ୍ଧୁ, ପୂର୍ବତନ ସରପଞ୍ଚ ତଥା ବିଜେଡି ନେତା ଲଳିତ ମୋହନ ମହାପାତ୍ରଙ୍କର ଗତକାଲି ମୃତ୍ୟୁ ହୋଇଥିଲା। ଆଉ ଆଜି ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ତାଙ୍କୁ କାର ମଡ଼ାଇ ହତ୍ୟା କରାଯାଇଛି। ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅଙ୍କ ସୁପାରିଶରେ ଏଭଳି ହତ୍ୟା ହୋଇଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖମ୍ବାରୀ ଗାଁର ପୂର୍ବତନ ସରପଞ୍ଚ ତଥା ବିଜେଡି ନେତା ଲଳିତ ମୋହନ ମହାପାତ୍ରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗତକାଲି ରାମକୃଷ୍ଣ ସହିତ ଲଳିତଙ୍କ ମଧ୍ୟରେ କୌଣସି ଏକ କାରଣକୁ ନେଇ ପାଟିତୁଣ୍ଡ ଓ ହାତାହାତି ହୋଇଥିଲା। ଝଗଡ଼ା ପରେ ଲଳିତ ସେଠାରୁ ତାଙ୍କ ବୁଲେଟ୍ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ହେଲେ ରାମକୃଷ୍ଣ ନାମକ ଜଣେ ଯୁବକ ଏକ କାର୍ରେ ପିଛା କରି ତାଙ୍କୁ ଗାଁ ସ୍କୁଲ ଓ ପଞ୍ଚାୟତ ମଧ୍ୟବିତ୍ତ ଅଞ୍ଚଳରେ ପଛପଟୁ ଧକ୍କା ଦେବା ସହିତ ତାଙ୍କୁ ଘୋଷାଡ଼ି ନେଇଥିଲେ। ଏହାପରେ ରକ୍ତାକ୍ତ ଅବସ୍ଥାରେ ନିଜ କାର୍ରେ ତାଙ୍କୁ ଆଣି ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରି ସେଠାରୁ ଫେରାର ହୋଇଯାଇଥିଲେ। ଏ ସଂକ୍ରାନ୍ତରେ ଲଳିତଙ୍କ ପରିବାର ପକ୍ଷରୁ କେ ନୂଆଗାଁ ଥାନାରେ ଅଭିଯୋଗ ପରେ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ପୋଷ୍ଟମର୍ଟମ ପାଇଁ ଏମ୍କେସିଜି ମେଡିକାଲକୁ ଶବକୁ ପଠାଇ ଦିଆଯାଇଛି। ଏହି ଘଟଣାରେ ବିଧାୟକ ସୂର୍ଯ୍ୟ ପାତ୍ର ପୁଅ ବିପ୍ଳବ ପାତ୍ର ପୁଅ ହିଁ ସୁପାରିଶ ଦେଇକି ହତ୍ୟା କରିଛି ବୋଲି କହିଛନ୍ତି ମୃତକଙ୍କ ସମ୍ପର୍କୀୟ। ମୃତକଙ୍କ ପୁତୁରାଙ୍କ ଅଭିଯୋଗ ଅନୁଯାୟୀ ରାଜନୈତିକ କାରଣ ପାଇଁ ଦୁଇ ଗୋଷ୍ଠୀ ଭିତରେ ଅସନ୍ତୋଷ ରହିଥିଲା। ତେଣୁ ଦାଦାଙ୍କୁ ଏଭଳି ହତ୍ୟା କରାଯାଇଛି ବୋଲି ମୃତକଙ୍କ ପୁତୁରା କହିଛନ୍ତି।
ସମସ୍ୟା କିଛି ନାହିଁ, ରାଜନୀତି ଶତ୍ରୁତା ନେଇକି ଏ ହତ୍ୟାକାଣ୍ଡ ହେଇଛି।
ଆପଣ କାହା ଉପରେ ସନ୍ଦେହ କରୁଛନ୍ତି? ରାଜନୀତିରେ କିଏ?
ଏଇ ଗାଁରେ ତ ରାମକୃଷ୍ଣ ମିଶ୍ର ହତ୍ୟା କରିଛି, ତାକୁ ସୁପାରି ଦେଇ କିଛି ରାଜନୈତିକ ବ୍ୟକ୍ତି ତା ଦ୍ୱାରା ମର୍ଡ଼ର କରିଛି। ପ୍ରକୃତ ଘଟଣା ହେଉଛି, ତାକୁ ଆସିବା ସମୟରେ ତାଙ୍କେ ବୁଲେଟରେ ତା ପଛ ଆଡ଼ୁ ଛକରେ ସେ କହିଛି ଆଜି ଆକୁ ସରେଇ ଦେବି। ତାପରେ ଆସି ଛକରେ ଟିକେ ଗଣ୍ଡଗୋଳ ହେଇଥିଲା, ପାଟିତୁଣ୍ଡ ହେଇଥିଲା। ତାପରେ ଆଙ୍କେ ପଳେଇ ଆସିଛନ୍ତି ଗଣ୍ଡଗୋଳ ପରେ ଟିକେ ସମୟ ପରେ, ତାର 10 ମିନିଟ୍ ପରେ ସେ ପଛରେ କାର ଜବର ସ୍ପିଡ଼ରେ ଆସି ପଛଆଡ଼ୁ ଧକ୍କା ଦେଇ ମର୍ଡ଼ର କରିଛି।
ଗୋଟିଏ ପଟେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କ ଗୋଷ୍ଠୀ ରହିଥିବା ବେଳେ ଅନ୍ୟପଟେ ବିଜେଡି ଜିଲ୍ଲା ପରିଷଦ ବିପିନ ପ୍ରଧାନଙ୍କ ଗୋଷ୍ଠୀ ରହିଛନ୍ତି। ଏହି କାରଣରୁ ପୂର୍ବରୁ ନିର୍ବାଚନୀ ହିଂସାରେ କିଛି ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଛି। ପୁଣି ଏଭଳି ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ଗତକାଲି ରାତିରେ ଲଳିତ ମୋହନ ମହାପାତ୍ରଙ୍କର ମୃତ୍ୟୁବରଣ ହୋଇଯାଇଛି। ତାର କାରଣ ଆମେ ଯାହା ଶୁଣିବାକୁ ପାଇଲୁ ବା ଗାଁ ଲୋକଠୁ ଶୁଣିଲୁ, ତାକୁ ଜଣେ ପଛଆଡ଼ୁ ଗାଡ଼ିରେ ପଛଆଡ଼ୁ ଧକ୍କା ଦେଇକରି ତାଙ୍କୁ ଧକ୍କା ଦେଲେ। କାରରେ ମୋଟର ସାଇକେଲ ଧକ୍କା ଦେବା ଯୋଗୁଁ ସିଏ ତଳେ ପଡ଼ିକିରି ନଡ଼ିଆ ଗଛ ନା କ'ଣ ବାଜିକି ରୋଡ଼ ସାଇଡ଼ରେ ମରିଯାଇଛନ୍ତି। ସୋ ଏଇଟା ରାଜନୈତିକ ଶତ୍ରୁତା ବା ଗୋଷ୍ଠୀ କନ୍ଦଳ ଯୋଗୁଁ ଏହା ଘଟିଛି। ଆଉ ଯାହା ଜଣାପଡ଼ୁଛି, ଏଥିରେ ମାନ୍ୟବର ଦିଗପହଣ୍ଡି ବିଧାୟକଙ୍କ ପୁତ୍ରଙ୍କର ଏଇଟା ହାତ ନିଶ୍ଚୟ ଥିବ ମୋତେ ବିଶ୍ୱାସ। କାହିଁକି ଯେଉଁ ପୂର୍ବତନ ଚେୟାରମ୍ୟାନ୍ ବିପିନ ପ୍ରଧାନ ଗୋଟେ ଗୋଷ୍ଠୀ ଆଉ ବର୍ତ୍ତମାନ ବିପ୍ଳବ ପାତ୍ର ଗୋଟେ ଗୋଷ୍ଠୀ, ଯେଉଁ ଦୁଇ ଗୋଷ୍ଠୀ ଭିତରେ ବର୍ତ୍ତମାନ ଶତ୍ରୁତା ଚାଲିଛି, ସେଥିରେ ଆଜିକି ପ୍ରାୟ ଏଇଟା 6 ନମ୍ବର ମୁଣ୍ଡ ଗଡ଼ିଲାଣି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।